ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନୂଆ ନୂଆ ଗୋଟେ କାହାଣୀ ଆସିଲା ମୀନାର ଦୁନିଆରୁ। ଗୀତ ଭଲ ଆମେ ଗାଇବୁ, ଖେଳ ଜମେଇକି ଖେଳିବୁ। ତ ପିଲାମାନେ ପ୍ରସ୍ତୁତ ହେଇଯାଅ, ଚାଲ ଯିବା ଆମେ ମୀନାର ଗାଁକୁ। ଆରେ ଇଏ କ'ଣ? ଆରେ ଆଜି ତ ସ୍କୁଲରେ ପିଲାମାନଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ବାପ ମା ବି ଆସିଛନ୍ତି। ଓହୋ, ଆଜି ତ ବାପା ମା ମାନଙ୍କର ଦିଦିଙ୍କ ସାଙ୍ଗେ ଦେଖା କରିବାର ଦିନ। ଆଉ ଏ ମୀନା ଓ ବିନ୍ଦିଆ ଭିତରେ କ'ଣ କଥାବାର୍ତ୍ତା ଚାଲିଛି?
ଆରେ ବିନ୍ଦିଆ, ତୋ ମା ଆସିନାହାନ୍ତି?
ସେ କ'ଣ କେବେ ସ୍କୁଲ ଆସନ୍ତି ମୀନା?
ହେଲେ ଆଜି ତ ସମସ୍ତଙ୍କର ବାପା ମା ଦିଦିଙ୍କୁ ଦେଖା କରିବାର ଦିନ।
ଦିନ ଅଛି, ଦିନ ଅଛି, ବିନ୍ଦିଆ କାହିଁକି ଚୁପଚାପ ଅଛି?
ବାପା ତ ଏଠି ନାହାନ୍ତି, ଆଉ ମା ସେ ତାଙ୍କର ଦେହ ଭଲ ନାହିଁ।
ଓ, ତୁ ପ୍ରଥମରୁ କାହିଁକି କହିଲୁନି?
ସେ ମତେ
ଜଣା ଅଛି। ଆରେ ବିନ୍ଦିଆ, ତୁ ତ ପାଠପଢ଼ାରେ କେତେ ଭଲ, ଆଉ ଚିତ୍ରାଙ୍କନରେ ତୋଠାରୁ ଭଲ ତ କେହି ବି ନାହାନ୍ତି। ତେବେ ସବୁ କଥାରେ ଏତେ କାହିଁକି ଡରୁଛୁ?
ଜାଣିନି।
ଆରେ ମୀନା।
ମା, ବାପା, ବିନ୍ଦିଆ, ମୋ ବାପା ମା ଆସିଗଲେ। ଚଲ, ମୁଁ ତତେ କାଲି ଦେଖା କରୁଛି।
ଦେଖା କରୁଛି, ଦେଖା କରୁଛି, ଏବେ ମୁଁ ଯାଉଛି।
ସ୍କୁଲ ଦିବସରେ ବିନ୍ଦିଆର ଘରୁ କେହି ଆସିଲେନି। ଗୁମସୁମ ଚୁପଚାପ ଉଦାସ ବସି ସେ ଅନ୍ୟ ପିଲାମାନଙ୍କ ମା ବାପାଙ୍କୁ ଦେଖୁଥିଲା। ଆଉ କିଛି ସମୟ ପରେ ତା ଘରକୁ ସେ ଚାଲିଗଲା।
ବିନ୍ଦିଆ, ଏ ବିନ୍ଦିଆ, ଗୋଟେ ବାଲ୍ଟି ପାଣି ତ ଆଣିଦେ।
ଆଣୁଛି ମା।
ବିନ୍ଦିଆ।
ଓ ଓ ଓ ଓ ମୀନା ଦିଦି।
କେମିତି ଅଛୁ ବିନ୍ଦିଆ?
ମା, ଇଏ ମୀନା ମୋ କ୍ଲାସରେ ପଢ଼େ, ଆଉ ଇଏ ଆମର ଟିଚର ଦିଦି।
ନମସ୍କାର ଦିଦି।
ନମସ୍କାର।
ଏବେ ଆପଣଙ୍କ ଦେହ କେମିତି ଅଛି ମାଉସୀ?
ଦେହ ତ ମୋର ଭଲ ଅଛି।
କାଲି ଆପଣ ମତେ ଦେଖା କରିବାକୁ ସ୍କୁଲ ଆସିଲେନି?
ସେ ସତ କଥାଟା ହେଲା ଦିଦି, ଆମେ ବହୁତ ଗରିବ ଲୋକ। ବିନ୍ଦିଆର ବାପାଙ୍କର 5 ବର୍ଷ ତଳେ ଦେହାନ୍ତ ହେଇଯାଇଥିଲା। ଆମେ ଘରେ କାନ୍ଥରେ ରଙ୍ଗ କାମ କରି କରି ଏଠି ସେଠି ବାର ଦୁଆର ମୂଲ ମଜୁରୀ ଲାଗି ଦି ଓଳି ଦିମୁଠା ପେଟ ଭରୁ। ବିନ୍ଦିଆ ପାଠ ପଢ଼ି ପାରୁଛି, ଆମ ପାଇଁ ସେତିକି ବହୁତ।
କିନ୍ତୁ ସ୍କୁଲ ଦିବସରେ ସମସ୍ତଙ୍କର ବାପା ମା ଆସିଥିଲେ।
କିନ୍ତୁ ବିନ୍ଦିଆ ତ କ୍ଲାସରେ ବହୁତ ଭଲ ପଢୁଛି। ଏଥର ତ ସବୁ ବିଷୟରେ ଭଲ ନମ୍ବର ରଖିଛି।
ଦିଦି, ଆମେମାନେ ଛୋଟ ଜାତିର ଲୋକ। ବିନ୍ଦିଆ ତ ଏବେ ପିଲା ଅଛି, ଆଉ ଆମର ଏମିତି ସ୍କୁଲ ଯିବା କାହାକୁ ଭଲ ଲାଗିବନି।
କିନ୍ତୁ ଭଉଣୀ, ଆମ ସ୍କୁଲରେ ଜାତି, ଧର୍ମ, ଧନୀ ଗରିବ ଆମେ କିଛି ମାନୁନା। ଆପଣ ସ୍କୁଲ ଆସିବେ, ତେବେ ବିନ୍ଦିଆକୁ ସାହସ ବି ମିଳିବ। ଇଏ ବହୁତ ଚୁପଚାପ ରହୁଛି ସ୍କୁଲରେ।
ସ୍କୁଲ ଯିବା ପାଇଁ ତ ମୋର ସାହସ ହୁଏନି ଦିଦି। ଆଚ୍ଛା, ସେସବୁ ଛାଡ଼, ପ୍ରଥମ ଥର ଆପଣ ଆମ ଘରକୁ ଆସିଛନ୍ତି, ଚା ବନଉଛି ଆପଣଙ୍କ ପାଇଁ।
ମାଉସୀ, ଏଇ କାନ୍ଥରେ ଏତେ ସୁନ୍ଦର ଚିତ୍ର, ଏସବୁ?
ମୀନା, ଏସବୁ ମୋ ମା ବନେଇଛନ୍ତି।
ଆରେ ବିନ୍ଦିଆ, ମୁଁ କଣ ଏକା ଏକା ବନେଇଛି? କିଛି ତୁ ବି ତ ବନେଇଛୁ।
ଏଇ ତ ଏତେ ସୁନ୍ଦର ହେଇଛି। ମାଉସୀ, ଟିକେ ପାଣି ଦେବେ?
ହଁ ହଁ ମୀନା। ବିନ୍ଦିଆ, ଦିଦିଙ୍କୁ ଆଉ ମୀନାକୁ ପାଣି ଦେ, ମୁଁ ଟିକେ ମୁଡୁକି ଆଣେ।
ଦିଦି, ମୋ ମନରେ ଗୋଟେ କଥା ଆସିଛି।
ହଁ ହଁ, କୁହ ମୀନା।
କାନରେ କହିବି ଦିଦି।
ଓହୋ ହୋ, ଠିକ ଅଛି, କୁହ।
ଏଇ ମୀନା ଦିଦିଙ୍କ କାନରେ କ'ଣ ଫୁସଫାସ ହେଇ କହୁଛି, କିଛି ତ ବୁଝା ପଡୁନି। କଥା କ'ଣ ହେଇପାରେ?
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ପାଣି ଦିଦି।
ଧନ୍ୟବାଦ।
ଦିଦି, ଏ ଚାଉଳର ମୁଡୁକି ଖାଇକି ଦେଖନ୍ତୁ, ପୁରା ସତେଜ ଅଛି।
ବହୁତ ଭଲ ହେଇଛି। ଆରେ ମୀନା, ମୁଁ ଗୋଟେ କଥା ଭାବିଛି। ବିନ୍ଦିଆ ଆଉ ତା ମା ମିଶି ଆମ ସ୍କୁଲ କାନ୍ଥରେ ଯଦି ଏମିତି କିଛି ଚିତ୍ର କରିଦିଅନ୍ତେ, ତେବେ ବହୁତ ସୁନ୍ଦର ହୁଅନ୍ତା।
ହଁ ହଁ ଦିଦି, କେତେ ଭଲ ହବ। ଏବେ ତ କାନ୍ଥ ପୁରା ଖାଲି ଅଛି ନା?
ହେଲେ ମୁଁ ସେ ଆପଣଙ୍କର ତ ଏଠି ଦିନରେ ସ୍କୁଲ ରହୁଛି।
କାଲି ରବିବାର ଅଛି, ସ୍କୁଲ ଛୁଟି ଅଛି। ସକାଳୁ ଆରମ୍ଭ କରିଦିଅ। ମୁଁ ପ୍ରଧାନ ଆଚାର୍ଯ୍ୟଙ୍କ ସାଙ୍ଗେ କଥା ହେଇଯିବି, ଠିକ ଅଛି ନା?
ସେ ଯାହା ଆପଣଙ୍କ ଇଚ୍ଛା ଦିଦି।
ଆଉ ଠିକ୍ ତା ପରଦିନ ସକାଳୁ ସକାଳୁ ସ୍କୁଲ କାନ୍ଥରେ ଚିତ୍ର କରିବାର କାମ ଆରମ୍ଭ ହେଇଗଲା।
ମା, ଚିତ୍ର କେତେ ସୁନ୍ଦର ଦେଖାଯାଉଛି ନା?
ସେ ପ୍ରଜାପତିଟା ତ ବହୁତ ସୁନ୍ଦର ବନେଇଛୁ।
ମା, ତମେ ହିଁ ତ ଶିଖେଇଥିଲ।
ଆରେ ବିନ୍ଦିଆ, ଏତେ ଲୋକ ଏପଟକୁ କାହିଁକି ଆସୁଛନ୍ତି?
ହଁ ମା, ଆଜି ତ ରବିବାର, ତେବେ ଏତେ ପିଲା, ମା, ବାପା, ସରପଞ୍ଚ ବାବୁ ଓ ଦିଦି, ମୀନା, ସତରେ ଏମାନେ ସମସ୍ତେ ତ ଏଆଡ଼କୁ ହିଁ ଆସୁଛନ୍ତି।
ବାহ, କି ସୁନ୍ଦର ଚିତ୍ର ହେଇଛି!
ସତରେ ସରପଞ୍ଚ ବାବୁ, କେତେ ସୁନ୍ଦର ହେଇଛି।
ଲାଗୁନି ଯେ ଚିତ୍ର ଅଙ୍କା ହେଇଛି। ସେ ଚଢେଇଟା ଦେଖ, ଲାଗୁଛି ଏଇନେ ଉଡ଼ିଯିବ।
ଆଉ ଏ ସିପାହୀ ଲାଗୁଛି ଏବେ ହିଁ କହିବ ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଦେଖ ଦିଦି କଣ କହୁଛନ୍ତି।
ଆପଣମାନେ ସମସ୍ତେ ବିନ୍ଦିଆକୁ ଜାଣନ୍ତି ଏବଂ ତା ମାଙ୍କୁ ବି।
ସେ ଦିଦି, ଆମେ ଯାଉଛୁ।
ରୁହନ୍ତୁ ବିନ୍ଦିଆର ମା। ବିନ୍ଦିଆ ଆମ କ୍ଲାସର ବହୁତ ଭଲ ଛାତ୍ରୀ, ଆଉ ଇଏ ହେଲେ ବିନ୍ଦିଆର ମା। ଏସବୁ ଚିତ୍ର ବିନ୍ଦିଆ ଆଉ ତା ମା ମିଶିକି କରିଛନ୍ତି।
ଆରେ ଦେଖ ଦେଖ।
ଆରେ ବାह, କେତେ ବଢିଆ ହେଇଛି।
ନିଜେ ବିନ୍ଦିଆ ଚିତ୍ରାଙ୍କନରେ କ୍ଲାସରେ ପ୍ରଥମ ହୁଏ।
ଆଉ କ୍ଲାସର ଅନ୍ୟ ପିଲାଙ୍କୁ ବି ସେ ସାହାଯ୍ୟ କରେ।
ଯାହାର ମା ଏତେ ସୁନ୍ଦର ଚିତ୍ର ବନଉଛନ୍ତି, ତାଙ୍କ ଝିଅ ତ ନିଶ୍ଚୟ ଭଲ ବନେଇବ ନା? ଭଉଣୀ, ଆମ ପିଲାଙ୍କୁ ବି ଟିକେ ଶିଖେଇ ଦିଅ ନା।
ସେ ମୁଁ ଭଉଣୀ
ଗୋଟେ ମିନିଟ୍ ଦିଦି। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଆଉ ମୁଁ ମିଶିକି ଏହା ଠିକ୍ କରିଛୁ କି ସପ୍ତାହରେ ଗୋଟିଏ ଦିନ ବିନ୍ଦିଆର ମା ସ୍କୁଲର ଚିତ୍ରାଙ୍କନ କ୍ଲାସରେ ପିଲାମାନଙ୍କୁ ସାହାଯ୍ୟ କରିବେ।
ଆଉ ଏମିତି ବିନ୍ଦିଆ ଓ ବିନ୍ଦିଆର ମାଙ୍କୁ ଲୋକମାନଙ୍କର ଢେର ପ୍ରଶଂସା ମିଳିଲା। ମୀନା ଗୋଟେ ପଟେ ଛିଡ଼ା ହେଇ ମୁରୁକି ମୁରୁକି ହସୁଥିଲା।
ଦିଦି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖା କରିବାକୁ କେବେ ସ୍କୁଲ ଆସିନି। ମତେ ସ୍କୁଲ ଆସିବାକୁ ବହୁତ ଲାଜ ଲାଗୁଥିଲା।
କିନ୍ତୁ ଆପଣ ଦେଖିଲେ ତ ଲୋକମାନେ ଆପଣଙ୍କୁ କେତେ ସମ୍ମାନ ଦେଲେ। ସ୍କୁଲରେ ଜାତି, ଧର୍ମ, ଧନୀ, ଗରିବ କିଛି ନାହିଁ। ଆପଣ ଯଦି ଆସିବେ ତେବେ ପିଲାମାନଙ୍କୁ ସାହାଯ୍ୟ କରିପାରିବେ, ତାଙ୍କୁ ଭଲ ଭାବେ ବୁଝିପାରିବେ।
ଠିକ୍ କହିଛନ୍ତି ଆପଣ ଦିଦି।
ଏବେ ତ ମାଉସୀ ଖାଲି ବିନ୍ଦିଆର ନୁହେଁ, ପୁରା କ୍ଲାସ ପିଲାଙ୍କୁ ସାହାଯ୍ୟ କରିବେ।
ଆଉ ଏଥିପାଇଁ ମୀନାକୁ ହିଁ ଧନ୍ୟବାଦ ଦେବାକୁ ପଡ଼ିବ।
ମୀନାର?
ହଁ, ମୀନାକୁ। ସ୍କୁଲ କାନ୍ଥରେ ଚିତ୍ର ଆଙ୍କିବା କଥା ମୀନା ମନକୁ ହିଁ ପ୍ରଥମେ ଆସିଥିଲା।
ଆଉ ମୀନା ହିଁ ସମସ୍ତଙ୍କ ଘର ଘର ବୁଲିକି ଆଜି ରବିବାରରେ ସ୍କୁଲକୁ ଡାକି ଆଣିଲା ଚିତ୍ର ଦେଖେଇବା ପାଇଁ।
ହଁ ଆଜ୍ଞା, ମୀନା ବଡ଼ ବୁଦ୍ଧିମାନ।
ବଡ଼ ବୁଦ୍ଧିମାନ, ବଡ଼ ବୁଦ୍ଧିମାନ, ଯେମିତି କାହାର ଜେଜେମା ଆଉ ଆଈ।
ହଁ ଆଜ୍ଞା, ମୀନା ବଡ଼ ବୁଦ୍ଧିମାନ। ବିନ୍ଦିଆର ମା ଏବେ ସବୁ ସପ୍ତାହରେ ସ୍କୁଲ ଆସୁଛନ୍ତି। ବିନ୍ଦିଆ ସହ ଅନ୍ୟମାନଙ୍କୁ ବି ସେ ସ୍କୁଲରେ ଚିତ୍ରାଙ୍କନ ଶିଖଉଛନ୍ତି। ତ ଏବେ ସମସ୍ତେ ଯେତେବେଳେ ଖୁସି ଅଛନ୍ତି, ତାହେଲେ ଗୋଟେ ଗୀତ ହେଇଯାଉ। ମୁଁ ବି ଗାଉଛି, ଆଉ ତମମାନେ ସମସ୍ତେ ମିଶି ମୋ ସହିତ ଗାଅ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଚାଲ ଚାଲ ଆରେ ସାଙ୍ଗ, ବୋଳି ଦେହେ ପ୍ରେମ ରଙ୍ଗ।
ହସି ହସାଇ ନାଚି ନଚାଇ ବଦଳାଅ ଜୀବନର ଢଙ୍ଗ।
ଆରେ ବା ମିଟୁ, ଇଏ ତ ଆମର ନୂଆ କବିତା ହେଇଗଲା।
ଚାଲ ଚାଲ ଆରେ ସାଙ୍ଗ, ବଳି ଦେହେ ପ୍ରେମର ରଙ୍ଗ। ହସି ହସାଇ ନାଚି ନଚାଇ ବଦଳାଅ ଜୀବନର ଢଙ୍ଗ। ଚାଲ ଚାଲ ଆରେ ସାଙ୍ଗ, ବଳି ଦେହେ ପ୍ରେମର ରଙ୍ଗ। ହସି ହସାଇ ନାଚି ନଚାଇ ବଦଳାଅ ଜୀବନର ଢଙ୍ଗ।
ଲମ୍ବା ବାଟ ପଡ଼ିଛି, ଲକ୍ଷ୍ୟ ହାତ ଠାରୁଛି, ରୋକିବାନି ଡରିବାନି, ବାଟ ଯେତେ ହେଉ ଦୂର।
ଚାଲ ଚାଲ ଆରେ ସାଙ୍ଗ, ବଳି ଦେହେ ପ୍ରେମର ରଙ୍ଗ, ହସି ହସାଇ ନାଚି ନଚାଇ ବଦଳାଅ ଜୀବନର ଢଙ୍ଗ।
ମାର ନେଇ ଆଶିଷ, ବାପାଠୁ ନେଇ ସାହସ, ଡରିବା ନାହିଁ ଫେରିବା ନାହିଁ, ଆସୁ ବିପଦ ନହିବା ନାହିଁ।
ଚାଲ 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 ଆରେ ସାଙ୍ଗ, ବଳି ଦେହେ ପ୍ରେମର ରଙ୍ଗ, ହସି ହସାଇ ନାଚି ନଚାଇ ବଦଳାଅ ଜୀବନର ଢଙ୍ଗ।
ଦୁନିଆକୁ ଦେଖେଇବା କିଛି ନୂଆ କରିବା, ହାରିବାକୁ ଡରିବା ନାହିଁ, ଜିତିବା ଆଶା ମନେ ରଖିବା।
ଆରେ ଚାଲ ଚାଲ ଆରେ ସାଙ୍ଗ, ବଳି ଦେହେ ପ୍ରେମର ରଙ୍ଗ, ହସି ହସାଇ ନାଚି ନଚାଇ ବଦଳାଅ ଜୀବନର ଢଙ୍ଗ।
ଚାଲ ଏବେ ଦେଖିବା ମୀନାଙ୍କର ଟିଚର ଦିଦି ଆଜି ତାଙ୍କ ଶ୍ରେଣୀରେ ପିଲାମାନଙ୍କୁ କି କି ଖେଳ ଖେଳାଉଛନ୍ତି।
ଆଚ୍ଛା ପିଲାମାନେ, ଆଜି ପୁଣି ଖେଳିବା ନା ଅନେକ ଅକ୍ଷର ଏକ। ଆଜି ମୁଁ ତମମାନଙ୍କୁ ଗୋଟେ ଅକ୍ଷର ଦେବି, ଆଉ ସେଇ ଅକ୍ଷରରୁ ତମେ ମତେ ଜଣେ ବ୍ୟକ୍ତି, ଜାଗା, ପଶୁ ଆଉ ବସ୍ତୁର ନାଁ କହିବ। ଠିକ ଅଛି ନା?
ଠିକ ଅଛି।
ଆଜିର ଅକ୍ଷର ହେଲା ପ। ସବୁଠୁ ପ୍ରଥମେ ପ ଅକ୍ଷରରୁ ଆରମ୍ଭ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ନାଁ କୁହ।
ପାସା।
ନିଶ୍ଚୟ, ଏ ଗାଁରେ ପାସା ତା ବଦମାସି ପାଇଁ ପ୍ରସିଦ୍ଧ। କିନ୍ତୁ ଆମେ ଜଣେ ଏମିତି ବ୍ୟକ୍ତିଙ୍କ ନାମ ଖୋଜୁଛେ ଯାହାଙ୍କୁ ଆମ ଦେଶରେ ସମସ୍ତେ ଜାଣିଥିବେ।
ପିଟି ଉଷା।
ଠିକ ଉତ୍ତର ମୀନା। ଆଉ ପିଟି ଉଷା କିଏ?
ପିଟି ଉଷା ଆମ ଦେଶର ସବୁଠାରୁ ଜୋରେ ଦୌଡୁଥିବା ଖେଳାଳି।
ସାବାସ ସୁମି। ଆଚ୍ଛା ପିଲାମାନେ, ଏବେ ପରୁ ଆରମ୍ଭ କେଉଁ ଏକ ଜାଗାର ନାଁ କୁହ।
ପାଟନା।
ପୁରା ଠିକ ଉତ୍ତର। ଆଉ ପାଟନା କୋଉଠି?
ବିହାରରେ।
ହଁ, ସେଇଟା ତ ଠିକ। ତମକୁ ଆଉ ଗୋଟିଏ କଥା କହୁଛି, ପାଟନା ବିହାରର ରାଜଧାନୀ ଆଉ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଚାଲ ଏବେ ଆମେ ଆଗକୁ ବଢିବା। ରୀନା, ଏବେ ତମେ ପରୁ କେଉଁ ଏକ ପଶୁର ନାଁ କୁହ।
ପକ୍ଷୀ।
ହଁ ରାନୀ, ହେଲେ ସେ ପକ୍ଷୀର ନାଁ ତ କୁହ।
ପାରା।
ବହୁତ ବଢିଆ ରୋଶନୀ। ଏବେ ତମେ କୁହ ରିତୁ, ପରେ କେଉଁ ଏକ ବସ୍ତୁର ନାଁ?
ପାଉଁଜି। ମତେ ଜଣା ଥିଲା ଇଏ ପାଉଁଜି କହିବ ବୋଲି। ତାକୁ ପାଉଁଜି ପିନ୍ଧିବାକୁ ବହୁତ ଭଲ ଲାଗେ।
ମଜା ଆସିଲା ନା ପିଲାମାନେ?
ଏବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ, ମୀନା ବୁଦ୍ଧିମତି ଚପଳ, ଜୀବନକୁ।